ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି। ଭାରତବର୍ଷରେ ରହୁଥିବା ସମସ୍ତ ଜନସାଧାରଣ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ ଏବଂ ଯେଉଁ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ଆମର ବିଜେଡ଼ି ସରକାରର ଅସଫଳତା ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏବଂ ଦରଦାମ ବୃଦ୍ଧି ସବୁକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଭାରତ ଯୋଡ଼ୋର କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ମଧ୍ୟ ରଖିବା ପାଇଁ ଚିନ୍ତା କରୁଛୁ। ଏଥିରେ ଆସନ୍ତା 18 ତାରିଖ ଦିନ ସକାଳୁ ଆମର ଏଠି ଗୋଟେ ସଭା ଅଛି, ଯେଉଁଥିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଶ୍ରୀଯୁକ୍ତ ଜୟରାମ ରମେଶ ଜି, ମିଡ଼ିଆ ସେଲ୍ ଚେୟାରମ୍ୟାନ୍, ସେ ଆସିକରି ଏଠି ପହଞ୍ଚିବେ। ଆମର ଇନଚାର୍ଜ ଡକ୍ଟର ଚେଲା କୁମାରଜୀ, ରୁଦ୍ର ନାରାୟଣଜୀ, ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେଦିନ ଆମର ସ୍ଥିର ହେବ ଭାରତ ଯୋଡ଼ୋ କାର୍ଯ୍ୟକ୍ରମର ସାରା ଓଡ଼ିଶାରେ କେମିତି ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେବ ଏବଂ ସମସ୍ତ ପାଖରେ କେମିତି ଆମେ ପହଞ୍ଚି ପାରିବୁ, ସେସବୁ ଜିନିଷରେ ଆଲୋଚନା ହେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେଦିନ ତାରିଖ ମଧ୍ୟ ନିଷ୍ପତ୍ତି କରାଯିବ। ସବୁକିଛି 18 ତାରିଖ ଦିନ ମିଟିଂ ପରେ ସେସବୁ ଆଲୋଚନା ହେଇଯିବ। ଏବଂ ରିଗାର୍ଡ଼ିଂ ଯେଉଁ ସଂଗଠନ କଥା ଆପଣ ପଚାରୁଥିଲେ, ଏଠି ଅର୍ଗାନାଇଜେସନାଲ ଇଲେକ୍ସନ୍ ପ୍ରୋସେସ୍ ସାରା ଭାରତବର୍ଷରେ ବର୍ତ୍ତମାନ କଂଗ୍ରେସ ଦଳର ଚାଲିଛି। ଏହି ପ୍ରୋସେସ୍ରେ ବର୍ତ୍ତମାନ AICC president ଏବଂ PCC president ମାନେ, ଅନ୍ୟାନ୍ୟ କର୍ମକର୍ତ୍ତା, AICC members, ଏଇ ସବୁ ଜିନିଷ ଯେଉଁଟା ଅଛି, ଆମର ଯେଉଁ ଇଲେକ୍ସନ୍ର PRO ମାନେ ଅଛନ୍ତି ସବୁ ଷ୍ଟେଟ୍ ୱାଇଜ୍, ସେମାନେ ଆସିବେ, ସେମାନେ ସମସ୍ତଙ୍କୁ ଡକେଇବେ ଏବଂ ସେମାନେ ତାଙ୍କର ଅନୁସାରେ ଯେଉଁ ଯେଉଁଟା ହେବା କଥା ମିଟିଂ ଦେଇକରି PCC ମେମ୍ବର୍ସକୁ ଡାକିବେ କି ଯାହାକୁ ଡାକିବେ, ଏସବୁ କରିକିରି ଆଲୋଚନା କରିକି ତାପରେ ଯାଇକରି ସବୁ ରିପୋର୍ଟ ନେଇକରି ସେମାନେ ଯାଇକି ଅଲ୍ ଇଣ୍ଡିଆରେ ଯେ ଆମର ଇଲେକ୍ସନ୍ ଚିଫ୍ ଅଛନ୍ତି ତାଙ୍କୁ, ଶ୍ରୀଯୁକ୍ତ ମିସ୍ତ୍ରୀଜୀ, ତାଙ୍କୁ ସେମାନେ ସବମିଟ୍ କରିବେ ସେ ଜାଗାରେ। ଆସନ୍ତା ଏଇ ସେପ୍ଟେମ୍ବର ଏଇ ପ୍ରୋସେସ୍ ଯାକ ସବୁ AICC ପ୍ରେସିଡେଣ୍ଟର ଆସନ୍ତା ଅକ୍ଟୋବର 18 ତାରିଖ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବାର ପ୍ରାୟ ସ୍ଥିର ହେଇଛି ଏବଂ ନମିନେସନ୍ ମଧ୍ୟ ବି 30 ତାରିଖ, ସେପ୍ଟେମ୍ବର 30 ଲାଷ୍ଟ ଡେଟ୍ ଅଛି। ଏହିସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ଓଡ଼ିଶାରେ ସାର୍ କେମିତି ସାଙ୍ଗଠନିକ ଆପଣ ଟିମ୍ କରିବେ, ସାଙ୍ଗଠନିକ ଏ ସବୁ ପ୍ରକ୍ରିୟା କେବେ ସାର୍ ହେବ ବୋଲି?
ଏଇଟା ମୋ ସାଙ୍ଗରେ କିଛି ନାହିଁ। ଏଇଟା ସବୁ ଯେଉଁ PRO DRO ଆସିଛନ୍ତି, ଯେଉଁ ଆମର ରାଜ୍ୟର PRO ଅଛନ୍ତି ନେଗି ସାହବ, ମେମ୍ବର ପାର୍ଲାମେଣ୍ଟ, ସେ ଚାର୍ଜରେ ଅଛନ୍ତି PRO ଭାବରେ, ସେ ମିଟିଂ ଡାକିବେ। ସବୁ DRO ମାନେ ଆସିଥିଲେ, ସବୁ ଜିଲ୍ଲାକୁ ଯାଇଛନ୍ତି, ସେମାନେ ସବୁ ରିପୋର୍ଟ ଯାକ ସବୁ ଜିଲ୍ଲାରୁ ନେଇକି ଯାଇଛନ୍ତି। ବ୍ଲକ ସ୍ତରରୁ, ବୁଥ ସ୍ତରରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲା ସଭାପତିଠୁ ଆରମ୍ଭ କରି PCC ପ୍ରେସିଡେଣ୍ଟଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ବଡ଼ିଠୁ ଆରମ୍ଭ କରି PCCର କର୍ମକର୍ତ୍ତାଠୁ ଆରମ୍ଭ କରି AICC member ପର୍ଯ୍ୟନ୍ତ ସବୁ ଜିନିଷ ସେମାନେ ମିଟିଂ ଡାକିକରି ସେସବୁ ଯେଉଁ ଯାଇଛନ୍ତି ସେସବୁ ରିପୋର୍ଟ ନେଇକରି ସେମାନେ ଯାଇକରି ସେଠି ଦେବେ ଏବଂ AICCର ଯେ ଆମର ଇଲେକ୍ସନ୍ ଯେ କଣ୍ଡକ୍ଟ କରୁଛନ୍ତି ଚିଫ୍ ଅଛି ମିସ୍ତ୍ରୀ ବାବୁ, ତାପରେ ସେ ସେଠି ଘୋଷଣା କରିବେ।